ଯେ ଆପଣମାନେ ସବୁ ପ୍ରସ୍ତୁତ ରୁହନ୍ତୁ, ଆଗକୁ ସେମିତି ଗୋଟେ ପରିସ୍ଥିତି ଉପୁଜିପାରେ, ଯୁଦ୍ଧର ଇମ୍ପାକ୍ଟ।
ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଏବଂ ମାନ୍ୟବର ମୋଦିଜୀଙ୍କର 12.5 ବର୍ଷର ଶାସନର ଫଳ। ଏଇଟା ହିଁ ଫଳ। ଭାରତବର୍ଷର ଲୋକଙ୍କୁ ଏଥିପାଇଁ ଦିଗ୍ଭ୍ରାନ୍ତ କରୁଥିଲ।
କହୁଛନ୍ତି
ସେ ନିଜର ଦୋଷକୁ ଲୁଚେଇବା ପାଇଁ, ସରକାରଙ୍କର ଅସାମର୍ଥ୍ୟ ଓ ଅସଫଳତାକୁ ଲୁଚେଇବା ପାଇଁ ଦରଦାମ କଣ୍ଟ୍ରୋଲ କରିପାରିଲେ ନାହିଁ, ପ୍ରତ୍ୟେକ ଜିନିଷର ଦାମ ବଢ଼ୁଛି, କଳାବଜାରୀକୁ ନିୟନ୍ତ୍ରଣ କରିପାରିଲେ ନାହିଁ, ଦେଶର ଅର୍ଥନୀତିର ଅଭିବୃଦ୍ଧି କରିପାରିଲେ ନାହିଁ, ସବୁ କ୍ଷେତ୍ରରେ ସରକାର ବିଫଳ ହେଲେ। ସେ ବିଫଳତାକୁ ଲୁଚେଇବା ପାଇଁ ଏଇଟା ସରକାରଙ୍କର ଗୋଟେ ନୂଆ ଫନ୍ଦି ବୋଲି ଲୋକେ ବୁଝିପାରୁଛନ୍ତି।
ସାର୍, ଗତକାଲି ଆପଣ କହିଲେ ଧର୍ମେନ୍ଦ୍ର ପ୍ରଧାନ, ଆପଣ ଗୋଟେ ପ୍ରୋଗ୍ରାମରେ ଥିଲେ, ଧର୍ମେନ୍ଦ୍ର ପ୍ରଧାନ କହିଲେ ନବୀନ ବାବୁ ଆଉ ଏପଟ ସେପଟ ନ ହୁଅନ୍ତୁ
ମୋଦିଙ୍କ ସହିତ।
ଗତକାଲି ଗୋଟେ
ଦେଖନ୍ତୁ, ଯେଉଁମାନେ ରାଜନୀତି କରୁଛନ୍ତି ଅନେକ ସମୟରେ ତାଙ୍କର ରାଜନୈତିକ କନଭିନିଏନ୍ସ ଦୃଷ୍ଟିରୁ ବହୁତ କଥା କହନ୍ତି। ନିଜ ଦଳର ସୁବିଧା ପାଇଁ ଦଳର ନେତାମାନେ ଅନେକ କଥା କହନ୍ତି ଏବଂ ଅନେକ କଥା ବାସ୍ତବତା ଠାରୁ ବହୁତ ଦୂରରେ ମଧ୍ୟ ଥାଏ। ହେଲା।
ନହେଲେ ହବନି।
ଏଇଟା କପିଟା।
ଆଗ ଆମକୁ।